ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1294, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି SSB preparation କରୁଛନ୍ତି, SSB PGT ପାଇଁ ଆପଣଙ୍କର ଆମ ସହ ଯୋଡ଼ି ହେଇପାରିବେ। କ୍ଲାସ୍ ବହୁତ ସ୍ମୁଥଲି ଚାଲିଛି ଆଉ ବହୁତ ଏକ୍ସପର୍ଟ ଆଣ୍ଡ ଆପଣଙ୍କର ଯେଉଁମାନେ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି, PhD holder, OES 1, assistant professor, ଏଇମାନଙ୍କୁ ହିଁ ଆମେ ମାନେ ଆପଣଙ୍କର କ୍ଲାସ୍ ନେଉଛନ୍ତି। ଆଣ୍ଡ ଆପଣ ଦେଖନ୍ତୁ, ତା ସହିତ ଆପଣ ଜୁନିୟର ଟିଚର ବି ଆପଣ ଜଏନ୍ ହେଇପାରିବେ। ତ ପ୍ରଥମ ଅପଡେଟ୍କୁ ଆସିବା। ଆପଣଙ୍କର କନଫ୍ୟୁଜନ୍ ସବୁବେଳେ ଲାଗି ରହୁଛି NIOS ମ୍ୟାଟରରେ। ଆଜି ବହୁତ ସାରା ଗ୍ରୁପ୍ରେ ଆପଣଙ୍କର ଗୋଟେ ମାନେ ଲେଖା ଭାଇରାଲ ହେଉଥିଲା ଯେ NIOSଟା ହେଉଛି ଗୋଟେ ମାନେ ପ୍ରି ସର୍ଭିସ୍, ମାନେ ଆଗରୁ ସର୍ଭିସ୍ କରୁଛନ୍ତି, ସର୍ଭିସକୁ ସାଟିସ୍ଫାଏ କରିବା ପାଇଁ ତାଙ୍କ କ୍ୱାଲିଫିକେସନ୍। ଏଇଟା ଠିକ୍ ଅଛି। ଏଇଟା ଏ ରୁଲ୍ଟା ନୁହେଁ, ଏଇଟା ରୁଲ୍ କିଛି ନୁହେଁ, ଏଇଟା ଲେଖା ହେଇଥିଲା ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଯେତେବେଳେ ସେମାନେ କରୁଥିଲେ କୌଣସି କୋର୍ସ। ତାପରେ ୟାକୁ ନେଇ କଣ୍ଟ୍ରୋଭର୍ସି ଲାଗି ରହିଲା ଆପଣଙ୍କର ସବୁ ରାଜ୍ୟରେ। ଆପଣଙ୍କର ବହୁତ ସାରା ତ୍ରିପୁରା କୁହନ୍ତୁ, ବିହାର କୁହନ୍ତୁ, ୟୁପି କୁହନ୍ତୁ, ବହୁତ ଜାଗାରେ ଆପଣ କେସ୍ ଲାଗି ରହିଲା ଆଣ୍ଡ ସେମାନେ ସବୁ ଜାଗା ଜିତିଲେ। ଜିତିଲା ପରେ ଆପଣଙ୍କର ଏଇଟା ଅର୍ଡ଼ର ଗଲା ଆପଣଙ୍କର NCTକୁ। NCT ଯେତେବେଳେ ଆପଣଙ୍କର ଚିଠି କଲା, ଆପଣ ଦେଖନ୍ତୁ, ସବୁ education department government of Bihar ପାଟନାକୁ ଚିଠି କରିଛି ଆଣ୍ଡ କପି ଫ୍ରଡ଼୍ ସମସ୍ତ ସବୁ ମାନେ ଷ୍ଟେଟ୍କୁ କପି ଫ୍ରଡ଼୍ ହେଇଛି। Validity of D.El.Ed ODL program conducted by NIOS for training untrained in-service teachers regarding. ତ ଆପଣ ଦେଖିବେ ଏଠି କ୍ଲିୟର ସେମାନେ ମେନସନ୍ କରିଛନ୍ତି। ତ ଡିସିସନ୍ is taken ପର୍ସୁଆଣ୍ଟ ଯାହା ଆପଣଙ୍କ appropriate decision is Ministry of Human Resource Development ଥିଲା। ଆଣ୍ଡ ଆପଣଙ୍କର ଯାହା ରହିଛି ଡିସାଇଡେଡ଼, ମାନେ କୋର୍ଟର କେସ୍ ଯାହା ଡିସାଇଡ଼୍ କରାଗଲା, ସେଇ ଅନୁସାରେ ଆପଣଙ୍କର ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଲାଉ କରିଦିଆଗଲା, ସବୁ ପାଇଁ ଆଲାଉ କରିଦିଆଗଲା। ତାର ଗୋଟେ ମାନେ ଲେଟର୍ ବି ଆସିଥିଲା, ଆପଣ ଦେଖିଥିବେ। ଯଦି ଆବଶ୍ୟକ ପଡ଼େ ମୁଁ ଦେଖେଇଦେବି ଯେ ସବୁ ଷ୍ଟେଟ୍କୁ ଚିଠି କରାଯାଇଥିଲା ଯେ ସମସ୍ତଙ୍କୁ NIOS ଯେଉଁମାନେ ସମସ୍ତଙ୍କୁ ଭ୍ୟାଲିଡ଼ କରାହେବ। ତେଣୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଜୁନିୟର ଟିଚର ବାହାରିବ, ସେଠି ଆପଣ କ'ଣ ହେବ, NIOS eligible ହେବେ ନା ନାହିଁ? ଦେଖନ୍ତୁ, NIOS ପ୍ରଥମେ ଜାଣିବା ଆମେ ଅଛନ୍ତି କେତେ। 53,000 NIOS ଓଡ଼ିଶାରେ ଆଡ଼ମିସନ୍ କରିଥିଲେ। 53,000ରୁ ଆପଣ ମାନେ ଅଧା ଅଧି ଛାଡ଼ି ଦିଅନ୍ତୁ, ମାନେ ପାଖାପାଖି 25,000 ଆପଣ ଧରନ୍ତୁ ଯେଉଁମାନଙ୍କର ବୟସ ଅଛି ବର୍ତ୍ତମାନ ମାନେ ଗୋଟେ କୌଣସି ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ଏ 25,000ରୁ ଆପଣ 5,000 ବାହାର କରିଦିଅନ୍ତୁ, ଗ୍ରାଜୁଏସନରେ 50% ନାହିଁ, ସେ ଆପ୍ଲାଏ କରିପାରିବେନି। ବାକି ରହିଲେ 20,000। ଏ 20,000ରୁ 10,000 OTET pass କରିଛନ୍ତି। ତେଣୁ ଆପଣଙ୍କ କମ୍ପିଟିସନରେ 10,000 ହିଁ ଆସିବେ ଯଦି ଆଲାଉ କରାଯାଏ। ତାହେଲେ କଥା ହେଉଛି ଆଲାଉ କରାଯାଏ। ବହୁତ ଦିନ ହେଲା ପ୍ରଶ୍ନ ଥିଲା, ମୁଁ ଚୁପ୍ ଥିଲି, କାହିଁକିନା ଆଜି ଏଥିପାଇଁ ଆଣିଲି ଯେ ଅନ୍ୟ ଷ୍ଟେଟ୍ରେ ଯେହେତୁ ଆପଣଙ୍କର ଏଲିଜିବୁଲ୍ ହେଇଛନ୍ତି ଆଣ୍ଡ NCT ଚିଠି କରିଛି ସବୁ ଷ୍ଟେଟ୍କୁ, ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆଲାଉ କରିପାରେ। ଠିକ୍ ଅଛି, ଆଲାଉ କରିପାରେ। ତ ଆଜି ଯାଏଁ କୌଣସି ନଜିର, କେତେଟା ଜାଗାରେ କେସ୍ ଚାଲିଛି ଅବଶ୍ୟ, ସଲ୍ଭ ହେଇନି, କେତେଟା ଆଲାଉ ହେଇନି। ଆଉ ଏ ମ୍ୟାଟର ସୁପ୍ରିମକୋର୍ଟ ଯାଏଁ ଯାଇନି। ଯେମିତି ବିଏଡ଼୍ ମ୍ୟାଟର ସୁପ୍ରିମକୋର୍ଟ ଯାଏଁ ଗଲା, ଏ ମ୍ୟାଟର ସୁପ୍ରିମକୋର୍ଟ ଯାଏଁ ଗଲେ ଡିସିସନ୍ କିଛି ଅଲଗା ଆସିପାରେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କର ଏଇଥିପାଇଁ ପଜିଟିଭ୍ ସେନ୍ସରେ କହିବି, କାହିଁକିନା 10,000 ହିଁ ଆପ୍ଲାଏ କରିବେ। ସିଟି ପିଲା ଆପଣଙ୍କର ଆମେ 40,000 କହୁ, 40,000 ନୁହନ୍ତି, କିଏ କେଉଁଠି ଅନ୍ୟାନ୍ୟ ସେକ୍ଟର ଲାଗିଗଲେଣି। ତେଣୁ 30,000 ସିଟି ପିଲା ଆଣ୍ଡ ଆପଣ 10,000 NIOS, 40,000 primary, 40,000 ପାଇଁ କମ୍ପିଟିସନ୍ ଆପଣ ଦେଖିବାକୁ ପାଇପାରନ୍ତି। ଆଣ୍ଡ ଏଥିରୁ ବି ଅପର ପ୍ରାଇମେରୀ ବି ଆପ୍ଲାଏ କରିବେ। ଠିକ୍ ଅଛି। ତ ନେକ୍ସଟ ଆପଣ ରହିଛି ଆଜି ଦିନମାନ ଟ୍ୱିଟରରେ ଆପଣ ଦେଖିପାରିବେ, ମାନେ ସେକେଣ୍ଡ ଟ୍ରେଣ୍ଡରେ ରହିଛି ଆପଣଙ୍କର ଥିଲା ଏବଂ ଏଇଟା ବର୍ତ୍ତମାନ 187 ନାହିଁ, ଏଇଟା 1 ମିଲିୟନ ହେଇଯାଇଛି ବର୍ତ୍ତମାନ ସୁଦ୍ଧା। ଏଇଟା ସକାଳେ ମୁଁ ସ୍କ୍ରିନସଟ୍ ନେଇଥିଲି। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ବିଏଡ଼୍ ଆସ୍ପିରାଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କ୍ରିଏଟ୍ କରୁଛନ୍ତି ଅର୍ଡ଼ିନାନ୍ସ ଆଣିବା ପାଇଁ। ଅର୍ଡ଼ିନାନ୍ସ ଆଣିଲେ ଯେଉଁ ରିକ୍ରୁଟମେଣ୍ଟ କଣ୍ଟିନ୍ୟୁ ଅଛି ସେଥିରେ ତ ହେଇପାରିବନି, ସେଥିରେ ସୁପ୍ରିମକୋର୍ଟ ଅର୍ଡ଼ର କଣ୍ଟିନ୍ୟୁ ରହିବ। ଯେଉଁଟା ଅପକମିଂ ରିକ୍ରୁଟମେଣ୍ଟ ତ ସେଥିରେ କିଛି ହେଇପାରେ, ବଟ୍ କ'ଣ ଆପଣଙ୍କର ମାନେ ସୁପ୍ରିମକୋର୍ଟ ଅର୍ଡ଼ର ଉପରେ କେମିତି ଅର୍ଡ଼ିନାନ୍ସ ଅଣାଯିବ, କେମିତି ଆପଣଙ୍କର ଏଟାକୁ ଇଏ କରାଯିବ, ସେଇଟା ତ ଗୋଟେ ନ୍ୟାୟିକ ପ୍ରୋସେସ୍ ଭିତରେ ହେବ। ତାର କ'ଣ ଗାଇଡ଼ଲାଇନ୍ ଆସିବ ଯଦି ଆଣିବାକୁ ଚାହୁଁ ସୁପ୍ରିମକୋର୍ଟ। କିନ୍ତୁ ଆଜି ଇଭିନିଂ ସୁଦ୍ଧା ଶୁଣିବାକୁ ମିଳୁଛି ଯେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ସମ୍ମାନ ଜଣାଇଛନ୍ତି ଆଣ୍ଡ ଗ୍ରହଣ କରିଛନ୍ତି। ବଟ୍ ଦେଖାଯାଉ କ'ଣ ଏ ନେଇ ନିଷ୍ପତ୍ତି ହେଉଛି, କାହିଁକିନା ଆପଣଙ୍କର ଜଣାପଡ଼ି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ କ'ଣ ରହୁଛି। ଏ ନେଇ ଅଫିସିଆଲ ଚିଠି ବି ଆସିବ। ଯେପର୍ଯ୍ୟନ୍ତ ଅଫିସିଆଲ ଚିଠି ନ ଆସିଛି ପ୍ୟାନିକ୍ ହେବାର ନାହିଁ, ଆପଣଙ୍କର ଏକ୍ସାଇଟେଡ଼ ହେବାର ନାହିଁ। ଗୋଟେ ଜିନିଷ ହେଉଛି କ'ଣ ଜାଣିଛନ୍ତି ଯେ ଆପଣ ଚେଷ୍ଟା କରୁଛନ୍ତି ଠିକ୍ ଅଛି, କିନ୍ତୁ ତା ସହିତ ଆପଣ ଅପର ପ୍ରାଇମେରୀ ପ୍ରିପାରେସନ୍ କରୁନାହାନ୍ତି, ହାଇସ୍କୁଲ ମେନ୍ କଥା ଭୁଲି ଯାଉଛନ୍ତି, ଏକ୍ଜାମ୍ କଥା, ମେନ୍ ଏକ୍ଜାମ୍ ଆପଣଙ୍କର ଆସିନି।
ଆପଣଙ୍କର SSB, ଆପଣଙ୍କର TGT ଆସିବାର ସେ କଥା ଭୁଲି ଯାଉଛନ୍ତି ଆପଣ। ଆପଣଙ୍କ ଜିନିଷ ଉପରେ ଫୋକସ୍ କରନ୍ତୁ, ତାପରେ ଅନ୍ୟ କାମ କରନ୍ତୁ। ନହେଲେ ମାନେ ମୁଁ କାହିଁକି କହୁଛି ଆପଣଙ୍କୁ ନା, ଖାଳେଇ ଯିବ ମାଳେଇ ଯିବ, ଓଡ଼ିଆ ଯେଉଁଟା କହନ୍ତି ଆମ ଗାଁ ଗହଳିରେ। ତେଣୁ ଏଇଟା ଆପଣ ଚିନ୍ତା କରିକି ଯାହା ମାନେ କରୁଛନ୍ତି କରନ୍ତୁ। ନେକ୍ସଟ ରହିଛି, ଆପଣଙ୍କୁ ଦେଖେଇ ସାରିଛି ଯେ ସ୍କିମାଟିକ୍ ପୋଷ୍ଟରେ ORV act ଅର୍ଥାତ୍ ରିଜର୍ଭେସନ୍ ଭ୍ୟାକାନ୍ସି କେମିତି ହିସାବ କରାଯିବ, ସେ ନେଇ କୌଣସି ନିୟମ ନଥିଲା। ଗତକାଲି କ୍ୟାବିନେଟ୍ରେ ପାସ୍ କରାହେଇଛି। ଆକୁ ନେଇ ମୁଁ ସ୍ପେଶାଲ ଭିଡ଼ିଓ କରିସାରିଛି, ଆପଣ ଏଇଟା ଦେଖିନେବେ। ଜଣେ ବୁଝିପାରୁନାହାନ୍ତି, ସକାଳ ମର୍ଣ୍ଣିଂ ଆଜିର ଭିଡ଼ିଓ ଦେଖିନେବେ, ଆପଣ ବୁଝିପାରିବେ। ନେକ୍ସଟ ରହିଛି, ଆପଣ ଦେଖିବେ, ଏଇଟା ରହିଛି ଆପଣଙ୍କ ସେ ଅପଡେଟ୍। ଏବଂ ଶିକ୍ଷା ବିଭାଗ ପରାମର୍ଶଦାତାଙ୍କ କୃଷ୍ଣପ୍ରସାଦ ପରିଦର୍ଶନ ଆପଣ ଦେଖିପାରିବେ। ଉପେନ୍ଦ୍ର ତ୍ରିପାଠୀ ସବୁ ସ୍କୁଲ ତଦାରଖ କରୁଛନ୍ତି, କେମିତି ପଢ଼ା ହେଉଛି, କ'ଣ କରାହେଉଛି। ଏବଂ ତା ସହିତ ଆପଣ ଦେଖିବେ, ଜିଲ୍ଲାପାଳ ଡିଓଙ୍କ କାର୍ଯ୍ୟାଳୟ ଘେରିଛି ଶିକ୍ଷକ ସଂଘ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାୟୀପତ୍ର। 16ରୁ ସେମାନେ ସାମୂହିକ ଛୁଟି ନେବେ। ଆଣ୍ଡ ନେକ୍ସଟ ଦେଖିବେ, ଆପଣଙ୍କର ରାଜସ୍ୱ ଅତିରିକ୍ତ ଅସୁଲି ପିଅନ ସଂଘର ମଧ୍ୟ ଆପଣଙ୍କ ଦାବି ରହିଛି ଏବଂ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ତ ସବୁଆଡ଼େ ଶିକ୍ଷକ ଅଭାବ ରହିଛି ଆଜ୍ଞା। ଯେତେ ଶୀଘ୍ର ଆପଣଙ୍କ ସରକାର ପାରୁଛନ୍ତି ଶିକ୍ଷକ ନିଯୁକ୍ତି ପୂରଣ କରନ୍ତୁ। ବିଦ୍ୟାଳୟରେ ଶିକ୍ଷକ ଅଭାବ, 50 ପିଲା ଜଣେ ଶିକ୍ଷକ, ଏଇଟା ଆପଣ ଦେଖୁଛନ୍ତି ମାନେ ଆଉ ଗୋଟେ ଖବର। ଏବଂ ଅଙ୍ଗନବାଡ଼ି ଛାତ ଉପରେ 11 KV ତାର ଯାଇଛି, ଆପଣ ଦେଖୁଛନ୍ତି। ବର୍ଷାରେ ଭିଜି ରାଲି କରିଛନ୍ତି, ଜିଲ୍ଲାପାଳଙ୍କୁ ଦାୟୀପତ୍ର ଦେଇଛନ୍ତି। ନୟାଗଡ଼ର ଯେଉଁ ଚିତ୍ର ମୁଁ ଆପଣଙ୍କୁ ଗତକାଲି ଦେଖେଇଛି, ଆପଣ ଦେଖିଛନ୍ତି। ବାରଣ୍ଡାରେ ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏ ରହିଛି ନୂଆପଡ଼ା ଅଞ୍ଚଳରେ। ତ କ୍ଲାସରୁମ୍ ସଫିସିଏଣ୍ଟ ନାହିଁ, ଦେଖାଯାଉ କେବେ ଡେଭଲପମେଣ୍ଟ ହେଉଛି। ଏବଂ 4 ମାସ ହେଲା ବାକିରେ ଚାଲିଛି ସ୍କୁଲ ମଧ୍ୟାହ୍ନ ଭୋଜନ। ମୁଁ ଏଥିପାଇଁ ମନା କରେ, ଯେତେବେଳେ ଦୋଷ ନେଉଛନ୍ତି ସେତେବେଳେ ଆପଣଙ୍କର ଶିକ୍ଷକମାନେ ଦୋଷ ନେବେ ଯେ ଭୁଲ ହେଲା, ଖାଦ୍ୟର ମାନ କମିଲା, ଏଇସବୁ ହେଲା। ବଟ୍ ଏଠି କାହିଁକି ଦିଆଯିବ? ଏଠି ଶିକ୍ଷକଟେ ନିଜ ହାତରୁ କାହିଁକି ଦେବ? ନ ହଉ ମଧ୍ୟାହ୍ନ ଭୋଜନ, କ'ଣ ହେଲା ସେଠୁ? ବନ୍ଦ କରିଦିଅନ୍ତୁ। ସୋକଜ ମାଗିବ ବିଓ ଅଫିସ୍, ମଧ୍ୟାହ୍ନ ଭୋଜନ ହେଡ଼୍ରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ ଘର ଚଳାଇବା ପାଇଁ, ମୁଁ ଧାର କର୍ଜରେ ଅଛି, ସରିଲା। କିଏ ଆକ୍ସନ୍ ନେବ? କେହି ଆକ୍ସନ୍ ନେଇପାରିବେନି। ପିଲା ନ ଖାଆନ୍ତୁ, କାହିଁକି ଏତେ ଅବହେଳା? ଠିକ୍ ଅଛି। ତ ଯେତେବେଳେ ମଧ୍ୟାହ୍ନ ଭୋଜନ ଶିକ୍ଷକମାନେ ଆରେଞ୍ଜମେଣ୍ଟ କରୁଛନ୍ତି, ନିଜ ହାତରୁ ଦେଉଛନ୍ତି, ସେତେବେଳେ ପ୍ରଶଂସା ନାହିଁ, କିନ୍ତୁ ଅନ୍ୟବେଳେ ଯଦି ନିନ୍ଦା ମିଳୁଛି ତାହେଲେ ବନ୍ଦ କରିଦିଅନ୍ତୁ ସ୍କୁଲରେ ମଧ୍ୟାହ୍ନ ଭୋଜନ। ନେକ୍ସଟ ହେଉଛି ଜିଲ୍ଲାପାଳ ଜିଲ୍ଲା ଶିକ୍ଷାଧିକାରୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦାୟୀପତ୍ର ଦିଆହେଇଛି ପ୍ରାଥମିକ ଶିକ୍ଷକ ସଂଘରେ ଏବଂ 16 ବିଦ୍ୟାଳୟ ତାଲା। ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦେହୁରୀ ନିଲମ୍ବିତ ହେଇଛନ୍ତି। ଗତକାଲି ଆମେ ଚିଠି ଦେଖିଥିଲୁ ଆପଣଙ୍କୁ, ଆପଣଙ୍କର କିଭଳି ମଦ୍ୟପାନ କରି ସେ ସ୍କୁଲରେ ଗଣ୍ଡଗୋଳ କରିଥିଲେ। ଏବଂ ପିଓ ଏବଂ ଶିକ୍ଷକ ଟାର୍ଗେଟରେ ସରକାର। 16ରୁ ଶିକ୍ଷକମାନଙ୍କର, 17ରୁ ନୁହେଁ, 18ରୁ ପିଓ ମାନଙ୍କର ଧାରଣା ଚେତାବନୀ ଦିଆହେଇଛି। ଏବଂ ଅବ୍ୟବସ୍ଥାରେ ଆଦର୍ଶ ବିଦ୍ୟାଳୟ, ଯାହା କେତେଟା ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ କାମ ବି ସରିଲାନି, କନଷ୍ଟ୍ରକ୍ସନାଲ ଷ୍ଟେଜରେ ଅଛି ଯେ ଅଛି, ସିଏ କାମ ସରୁନି। ଆଉ କେତେଟା ଆଦର୍ଶ ବିଦ୍ୟାଳୟ ଆପଣ ଚିତ୍ର ଦେଖୁଛନ୍ତି। ତେଣୁ ଏଠି କହିବେ କାହାକୁ? 5T school ରୂପାନ୍ତରଣ କାମ ନ ସରୁଣୁ ଆପଣଙ୍କର ଫାଟ ସୃଷ୍ଟି ହେଉଛି। ତ ଏଠି ମାନେ ଗୋଟେ ଜିନିଷ ହେଉଛି, ଲୋକାଲ ରାଜନେତା ମାନେ ପଇସା ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କର 70 ଲକ୍ଷରୁ କୋଟିଏ ଟଙ୍କା ଲେଖା ଦିଆହେଉଛି, ତେଣୁ ଅଧା ଖାଇଗଲେ ସେଥିରୁ, ଓକେ, ତାଙ୍କର ଉଠିଗଲା ପଇସା ଲାଇଫ୍ ଟାଇମ୍। ନେକ୍ସଟ ହେଉଛି ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ବସିଲା ସିଲାବସ୍ କମିଟି ବୈଠକ। କିନ୍ତୁ ଅଫିସ ଘର ଏବଂ ମାନେ ଯେଉଁମାନେ ରହିବେ, ଷ୍ଟାଫ୍ ରହିବେ, ତାହା ବରଂ ସିଲେକ୍ସନ୍ ନ ହେଇପାରୁ। ଓକେ। ଅତିଥି ଶିକ୍ଷକ ଭରସା, ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତ ହେବେ 4400 ଅତିଥି ଶିକ୍ଷକ। ଲଜ୍ଜା ଲାଗିବା କଥା ସରକାରଙ୍କୁ। ନିଯୁକ୍ତି ପ୍ରୋସେସ୍ ପକେଇ ରଖୁଛନ୍ତି, ସାରୁନାହାନ୍ତି, ଇଆଡ଼େ ଅତିଥି ଶିକ୍ଷକ ଦେଉଛନ୍ତି। ଏବଂ ପିଲାମାନେ ଯେଉଁମାନେ ଯାଇଥିଲେ, ସେମାନେ ଯାହା ଶୁଣିକି ଆସିଥିଲେ, ମଣ୍ଡେ ଦିନ ସୁଦ୍ଧା OSSC ଆପଣଙ୍କର ଡେଟ୍ ଦେବ। ଯଦି ମଣ୍ଡେ ଦିନ ନ ଦିଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଆଉ ଗୋଟେ ଡେଟ୍ ସ୍ଥିର କରନ୍ତୁ, ସମସ୍ତେ ଯାଆନ୍ତୁ। ଭରସା କରନ୍ତୁନି ସିଏ ଯିବ, ଅମକ ଯିବ, ମୋ ପାଇଁ କାମ କରିଦେବ, ମୁଁ ପରୀକ୍ଷା ଦେବି। ନା ଆଜ୍ଞା, ସମସ୍ତେ ଯାଆନ୍ତୁ। କାହିଁକିନା ଆପଣଙ୍କର ଡେଟ୍ ଡିକ୍ଲାର ହେଲେ ଆପଣ ଏବେ ଉପକୃତ ହେବେନି, ଆପଣଙ୍କ ପର ବ୍ୟାଚ୍ ଯେଉଁଟା LTR batch, ଆପଣ ଯେଉଁମାନେ ପ୍ରିପେୟାର ହେଉଛନ୍ତି ନା, ସେମାନେ ଉପକୃତ ହେବେ। ଆପଣଙ୍କର ଗୋଟେ ବ୍ୟାଚ୍ ସରିଲେ ଆଉ ଗୋଟେ ବ୍ୟାଚ୍ ରିକ୍ରୁଟମେଣ୍ଟ ଆସିବ। ଠିକ୍ ଅଛି। ଆଣ୍ଡ ବନ୍ଦ ହେଉଛି ସରକାରୀ ଅନୁଦାନ ବିଦ୍ୟାଳୟ। ଆପଣ ଯାହା ଦେଖୁଛନ୍ତି, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ନିମ୍ନ ପ୍ରାଥମିକ ଶିକ୍ଷକ ପଢ଼ାଉଛନ୍ତି। ଏବଂ ଦେଖନ୍ତୁ, ଏଇ ଜିନିଷଟା ଭୁଲ। ଯିଏ ଲେଖୁଛନ୍ତି ମିଡ଼ିଆ, ତାଙ୍କର ଜ୍ଞାନ ହିଁ ନାହିଁ। ଅବଶ୍ୟ ରିକ୍ରୁଟମେଣ୍ଟ ଟାଇମ୍ରେ ସେମିତି କରାଯାଉଛି, କିନ୍ତୁ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର ଯେଉଁମାନେ ସିଟି ଅଛନ୍ତି, ସେମାନେ ବି ପ୍ରାଇମେରୀ ଟିଚର୍ ଅଛନ୍ତି, ସେମାନେ ବି ଅପର ପ୍ରାଇମେରୀ ପଢ଼ାଇ ପାରିବେ। ଏବଂ ଚାକିରି ନାଁରେ 8 ଲକ୍ଷ ଠକେଇ, ଯାହା ଆପଣ ଦେଖୁଛନ୍ତି, ରେଳବାଇ ଚାକିରି କରାଇଦେବା ନାଁରେ 8 ଲକ୍ଷ ଠକେଇ ଭୁବନେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳିଛି। ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ସିଲାବସ୍ କମିଟି ଯାହା ଆମେ ଦେଖୁଥିଲେ, ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ଖାଲି ପଡ଼ିଛି 15 ଅଧ୍ୟାପକ ପଦବୀ। ଶିକ୍ଷାବର୍ଷ ଆରମ୍ଭରୁ ବ୍ୟବସ୍ଥା ବିଗୁଡ଼ୁଛି, ବଟ୍ ସରକାରଙ୍କର ଏଥିପାଇଁ ଧ୍ୟାନ ନାହିଁ। ଇଂରାଜୀ ବିଦ୍ୟାଳୟରେ ପିଲାଙ୍କୁ ମାଗଣା, କେଉଁ ପିଲାଙ୍କର ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ମୁଁ କହିବା କଥା ସେମାନଙ୍କର ପଇସା ନାହିଁ, ସେମାନେ ବହି କିଣିପାରିବେନି। ଆଉ ଗୋଟେ କଥା, NCERT ବହି ତ ଅଧିକା ପଇସା ନୁହେଁ, ତ 50-60 ଟଙ୍କାରେ ମିଳିଯିବ, ସେମାନେ ଆରାମସେ କିଣିପାରିବେ 6-7ଟା ବହି। ଆଉ ଗୋଟେ କଥା ମୋତେ ଆପଣ କହିପାରିବେ ଯେ NCERTରେ ଆପଣଙ୍କର ବହି କେଉଁ ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର ପଢ଼ାଯାଉଛି?
କେତେଟା ଅଭିଭାବକ ପଢ଼ାଉଛନ୍ତି? ଖାଲି ପ୍ରହସନ ଏଠି, ସରକାରୀ ପଇସା ଅଯଥା ଖର୍ଚ୍ଚ କରିକି। ଏବଂ ବିଦ୍ୟାଳୟରେ ତାଲା ପଡ଼ିବ 16 ସମୂହ ଛୁଟି, ଯାହା ଆପଣ ଦେଖୁଛନ୍ତି। ଏବଂ 1 ଲକ୍ଷ ଯୁବକ ଆପଣଙ୍କର ଦକ୍ଷ ହେବେ, ଗତକାଲି କ୍ୟାବିନେଟ୍ରେ ପାରିତ ହେଇଛି। 1 ଲକ୍ଷ ଯୁବକ ଦକ୍ଷ ହେବେ, କିନ୍ତୁ ନିଯୁକ୍ତି କେତେ ପାଇବେ ତାହା କହିଥିଲେ ହୁଏତ ଭଲ ହୋଇଥାନ୍ତା। ବିଭିନ୍ନ ଦାବି ନେଇ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦାବିପତ୍ର, ପୁରୁଣା ପେନ୍ସନ୍ ଦାବିରେ ଆନ୍ଦୋଳନ କରାଯାଇଛି, ଏହା ଆପଣ ଦେଖୁଛନ୍ତି। OSSC ନିୟମ ବଦଳିଛି। ଓଡ଼ିଶା ମାନେ ଯେଉଁ ସର୍ତ୍ତାବଳୀ, ନିଯୁକ୍ତି ସର୍ତ୍ତାବଳୀ ପରିବର୍ତ୍ତନ ହେଇଛି ନିୟମ। 62 ବର୍ଷରୁ 65 ବର୍ଷ, OSSC ହଉ ଆପଣଙ୍କର, OSSSC ହଉ ଆପଣଙ୍କର, OPSC ହଉ, ଏଇ ସବୁର ଆପଣଙ୍କର ଯେଉଁମାନେ ଅଧ୍ୟକ୍ଷ ରହିବେ କର୍ମଚାରୀମାନଙ୍କର 62 ବର୍ଷ, ଆଉ ରିଟାୟାରମେଣ୍ଟ ନୁହେଁ, 65 ବର୍ଷ। ତ ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ଥଇଥାନ ନୀତି ଏସବୁ। ଏବଂ ଅଧୀନସ୍ଥ କର୍ମଚାରୀ ଆୟୋଗଙ୍କର ବି ନିୟମାବଳୀ ସେୟା ହେଇଛି, ଯେଉଁଟାକି OSSSC। ଠିକା ନିଯୁକ୍ତିରେ ସଂରକ୍ଷଣ ରହିବ, ଯାହା ଆମେ ଦେଖାଉଥିଲେ ଆପଣଙ୍କୁ ସ୍କିମାଟିକ୍ର। ଠିକା ତ ଆଉ କିଛି ନାହିଁ, କେବଳ ସ୍କିମାଟିକ୍ ଜୁନିୟର ଟିଚର ହିଁ ଆସିବ। ସେଥିରେ ସଂରକ୍ଷଣ ପାଇଁ ORV act ପାରିତ ହେଇଛି 1975 ଆକ୍ଟରେ। ଏବଂ ଇଂଲିଶ ମିଡ଼ିୟମ ସ୍କୁଲକୁ ମାଗଣା ପାଠ୍ୟପୁସ୍ତକ ଏବଂ ଦିବ୍ୟାଙ୍ଗ ଅଭିଭାବକ ଶିକ୍ଷକ ଆପଣଙ୍କର କ୍ଲଷ୍ଟର ସ୍ତରୀୟ ଶିବିର କରାଯାଇଛି। ଏବଂ ଶୁଦ୍ଧ ଓଡ଼ିଆ ଲିଖନ ମାଧ୍ୟମରେ ଭାଷାର ପ୍ରଚାର ପ୍ରସାର ପାଇଁ ପରାମର୍ଶ ଦିଆଯାଇଛି। 25 ଦିନ ହେଲା ଧାରଣାରେ ଅଧ୍ୟାପକ ଏବଂ କର୍ମଚାରୀ, ସରକାରୀ ଅନୁଦାନ ପାଇଁ ସେମାନେ ଦାବି ରହିଛି। ଏବଂ ନେକ୍ସଟ ରହିଛି, କର୍ତ୍ତବ୍ୟରେ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ନିଲମ୍ବିତ ହେଇଛନ୍ତି। ଏବଂ Odisha School Education Programme Authority OSEPA ପକ୍ଷରୁ ପ୍ରକାଶ ପାଇଥିବା ଚିଠି ଆପଣ ଦେଖିବେ, LEP Utkarsh 2023-24ର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଟାଇମ୍ ଟେବୁଲ୍ ଦିଆଯାଇଛି, ବେସଲାଇନ୍ ଆପଣଙ୍କ ଆସେସମେଣ୍ଟ ଏକ୍ଜାମିନେସନ୍ ପାଇଁ। ତ ଆପଣ ଦେଖିପାରିବେ, ତା ସେଡ୍ୟୁଲ୍ ବି ଆସିଛି। 18 ତାରିଖ ରହିଛି ଏକ୍ଜାମ୍ ଓଡ଼ିଆ ମ୍ୟାଥମେଟିକ୍ସ ଆଣ୍ଡ 19 ତାରିଖ ରହିଛି ଇଂଲିଶ ସାଇନ୍ସ। ସେ ଅନୁସାରେ ଆପଣଙ୍କର ସବମିଟ୍ କରାଯିବ ଗଭର୍ଣ୍ଣମେଣ୍ଟ ପାଖରେ ଡାଟା। ଏବଂ ଆଜି ମଣିଷର ପ୍ରଗତି ଆଗେଇ ଚାଲିଛି, କିନ୍ତୁ ଆଜି ମାନେ ଏଭଳି ପରିସ୍ଥିତି ଦେଖାଯାଇଛି, ଆଜି ଶନିବାର ଦିନ ପାଟକୁରା, କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ପିଲାମାନେ ଗୋଟେ ହାଇସ୍କୁଲରେ ବସି ପାଠ ପଢ଼ୁଥିଲା ସମୟରେ ବଜ୍ରପାତ ଘଟିଛି, ଯେଉଁଠି 20 ଜଣ ପିଲା ମେଡ଼ିକାଲାଇଜ୍ ହେଇଛନ୍ତି। ତ ଆମେ କହିପାରିବା ନିଶ୍ଚିତ ଭାବରେ ଗୋଟେ ମାନେ ଅଭାବନୀୟ ଘଟଣା ପିଲାମାନଙ୍କର ପାଇଁ। ତ ସେଥିପାଇଁ ଏଠି ଦାୟୀ କାହାକୁ କହିପାରିବାନି, ଠିକ୍ ଅଛି। କ'ଣ କରାଯିବ? ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ପଦୋନ୍ନତି ମାପଦଣ୍ଡ କୋହଳ କରାଯାଇଛି, ଯେଉଁଟାକି 10 ବର୍ଷ ବଦଳରେ ବର୍ତ୍ତମାନ 5 ବର୍ଷ, ମୁଁ ଆପଣଙ୍କୁ 2 ଦିନ ତଳେ ଅଲରେଡ଼ି କହିସାରିଥିଲି। ଏବଂ ଆସନ୍ତା ଫେବୃଆରୀ ମ୍ୟାଟ୍ରିକ୍ ପରୀକ୍ଷା ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଅର୍ଦ୍ଧବାର୍ଷିକ ପରୀକ୍ଷା ମାନେ ଶେଷ ହେବ ଆଗାମୀ ମାନେ 15-16 ଦିନରେ, କିନ୍ତୁ ଏବେ ବି ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେଇନି। ପାଠପଢ଼ା ବାଲୁଙ୍କେଶ୍ୱର ସରକାରୀ ଉଚ୍ଚ ନୋଡାଲ ବିଦ୍ୟାଳୟ କଥା, କଟକ ସହରରୁ ମାତ୍ର 10 କିଲୋମିଟର ଦୂରରେ। ତ ଏଠି ବିଜ୍ଞାନ ଏବଂ ଗଣିତ ବିଷୟ ପିଲାଙ୍କୁ ପଢ଼ାଯାଉନି, ତ ଆଉ କ'ଣ ପଢ଼ାଯିବ? ଇତିହାସ, ଭୂଗୋଳ, ସାହିତ୍ୟ କେବଳ ସେତିକି ପଢ଼ି ପରୀକ୍ଷା ଦେବେ? ତ ଏଠି ଲଜ୍ଜା ଲାଗିବା କଥା। ଗୋଟେ ସ୍କୁଲରେ ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି, ସେ ଆପଣଙ୍କର ନିଜେ CBZ ଅଛନ୍ତି, ତ ଆପଣ ହିଁ ପଢ଼େଇ ପାରିବା କଥା ନା? ଆପଣ ଆଟଲିଷ୍ଟ ପିଲାଙ୍କର ଚେଷ୍ଟା ତ କରିବା କଥା, କାହିଁକିନା ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଆପଣଙ୍କର ରହିଛି କ୍ଲିୟର ଇନଷ୍ଟ୍ରକ୍ସନ୍, ରିସେସ୍ ପୂର୍ବ ପିରିୟଡ଼ ପର୍ଯ୍ୟନ୍ତ ସେ କ୍ଲାସ୍ ନେବେ, ରିସେସ୍ ପର ଆପଣ CRCC also. ତ ନିଶ୍ଚିତ ଭାବରେ ଆଟଲିଷ୍ଟ ମାନେ ରିସେସ୍ ପୂର୍ବ ପର୍ଯ୍ୟନ୍ତ, ନହେଲେ ଆଟଲିଷ୍ଟ ତିନୋଟି କ୍ଲାସ୍, ଦୈନିକ ତିନୋଟି କ୍ଲାସ୍, ତ ତାହା ନେଉନାହାନ୍ତି। କ'ଣ କରାଯିବ? ଅଭିଭାବକମାନେ ତାଲା ପକାଇଛନ୍ତି ଅଫିସରେ। ମୁଁ ତାର ଭିଜୁଆଲ୍ ଟିକେ ଦେଖିବି, ଆପଣ ଦେଖିନେବେ, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।